ସଂସଦରେ ଆଗତ ହେଲା ମନରେଗା ନାଁ ପରିବର୍ତ୍ତନ ବିଲ୍। ନୂତନ ଭିଜି ଜିରାମଜି ବିଲ୍କୁ ନେଇ ଗୃହରେ ବିରୋଧୀଙ୍କର ପ୍ରବଳ ହଙ୍ଗାମା, ହୋହଲ୍ଲା। ବିଲ୍କୁ କଂଗ୍ରେସର ପ୍ରବଳ ବିରୋଧ। ବିଲ୍ ପ୍ରତ୍ୟାହାର ସହ ସ୍ପେଶାଲ କମିଟିକୁ ପଠାଇବାକୁ ଦାବି। ଦିଲ୍ଲୀରେ ପହଞ୍ଚିଲେ ପଳାତକ ଲୁଥ୍ରା ବ୍ରଦର୍ସ। ଅଗ୍ନିକାଣ୍ଡ ଘଟିଥିବା ଗୋଆ ନାଇଟ୍ କ୍ଲବର ମାଲିକ ଲୁଥ୍ରା ଭ୍ରାତା ଥାଇଲାଣ୍ଡରୁ ଗିରଫ କରି ଦିଲ୍ଲୀ ଅଣାଗଲା। ଦିଲ୍ଲୀ କୋର୍ଟରେ ହାଜର ପରେ ଟ୍ରାନଜିଟ୍ ରିମାଣ୍ଡରେ ନିଆଯିବ ଗୋଆ। ମେସିଙ୍କ କାର୍ଯ୍ୟକ୍ରମ ବିଭ୍ରାଟ ଘଟଣା, ଇସ୍ତଫା ଦେଲେ ବେଙ୍ଗଲ କ୍ରୀଡ଼ାମନ୍ତ୍ରୀ ଅରୂପ ବିଶ୍ୱାସ। ବେଙ୍ଗଲ ପୋଲିସ ମହାନିର୍ଦ୍ଦେଶକ ଏବଂ ବିଧାନନଗର ପୋଲିସ କମିଶନରଙ୍କୁ ସୋକଜ ନୋଟିସ୍। ଉଭୟଙ୍କୁ 24 ଘଣ୍ଟା ମଧ୍ୟରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲା, ଦୁଇ ଅଭିଯୁକ୍ତ ଗିରଫ ପରେ ଆକ୍ସନ ମୋଡ୍ରେ ମହିଳା କମିଶନ। ଘଟଣାସ୍ଥଳକୁ ଯାଇ କଲେ ତନାଘନା। ପୁରୁଷ ବନ୍ଧୁଙ୍କ ସାମ୍ନାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିବା ହୋଇଥିଲା ଅଭିଯୋଗ। ଲକ୍ଷାଧିକ ଟଙ୍କାର ଫାଇନ୍ କାଟିଲେ ବିଏମ୍ସି ମେୟର। ୟୁନିଟ୍ 4 ମାଛ ମାର୍କେଟ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଚଢ଼ାଉ। ଅଳିଆ ଗଦା କରିଥିବାରୁ ବିଭିନ୍ନ ହୋଟେଲ, ଅଟୋ ୱାର୍କସପ୍ ଏବଂ ଶିକ୍ଷାନୁଷ୍ଠାନ ଗଣିଲେ ଦଣ୍ଡ। ଶାଶୁ ପରେ ମାଟିରେ ମିଶିଲା ଜ୍ୱାଇଁ ଘର। ବ୍ରାଉନସୁଗାର ବେପାରୀ ସୁକାନ୍ତି ପଣ୍ଡାର ଜ୍ୱାଇଁ ଘର ଭାଙ୍ଗିଲା ପୋଲିସ। ଅପରେସନ ଚକ୍ରରେ ନିଶା ବେପାରୀଙ୍କୁ ସାବାଡ଼ କରିବାକୁ ଉଦ୍ୟମ ଜାରି। ଗତ 4 ତାରିଖରେ ଶାଶୁ ସୁକାନ୍ତିଙ୍କର ଚାରୋଟି ଘର ଭାଙ୍ଗିଥିଲା ପୋଲିସ। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲା, ହତ୍ୟା ଅଭିଯୁକ୍ତ ବିଜେଡି ନେତା ବିକ୍ରମ ପଣ୍ଡାଙ୍କର ଜାମିନ ଆବେଦନ ଖାରଜ। ବିକ୍ରମଙ୍କ ସମେତ 5 ଅଭିଯୁକ୍ତଙ୍କର ଜାମିନ ଆବେଦନ ଖାରଜ କଲେ ବ୍ରହ୍ମପୁର ଏଡିଜେ 3 କୋର୍ଟ। ଏବଂ ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ି ହେଲା ଦୁଇ ଓଡ଼ିଆ କ୍ରିକେଟରଙ୍କର ନାଁ। ଦୁଇ କ୍ରିକେଟର ରାଜେଶ ମହାନ୍ତି ଏବଂ ସ୍ୱସ୍ତିକ ସାମଲଙ୍କର ନାଁ ଯୋଡ଼ିଲା ବିସିସିଆଇ। ଅଷ୍ଟ୍ରେଲିଆ ଅଲରାଉଣ୍ଡର କାମେରୁନ୍ ଗ୍ରୀନ୍କୁ 25 କୋଟି 20 ଲକ୍ଷରେ କିଣିଲା କେକେଆର୍।